ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡି ଓ ସିବିଆଇ ଚଢ଼ାଉ ଜାରି। ରାଜ୍ୟର ବଡ଼ ବଡ଼ ରାଜନେତା, ବ୍ୟବସାୟୀ ଓ ସମାଜରେ ତଥାକଥିତ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ନିଦ ହଜେଇ ଦେଇଥିବା ଅର୍ଚ୍ଚନା ନାଗ ମାମଲାରେ ଆଜି ବଡ଼ି ଭୋରରୁ ଇଡି ଓ ସିବିଆଇ ତରଫରୁ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପୈତୃକ ଘର ସମେତ ଭୁବନେଶ୍ୱର, ବାଲେଶ୍ୱରର ଶ୍ୱଶୁର ଘର ସମେତ ଏକା ସାଙ୍ଗରେ ଛଅଟି ସ୍ଥାନରେ ଇଡି ଦ୍ୱାରା ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।